ନେଇକି ଯାଉଥିଲେ, ସେଇଟା ଆଶ୍ଚର୍ଯ୍ୟର କଥା, ଜେଲ୍ ସୁପରିଟେଣ୍ଡେଣ୍ଟ ତାଙ୍କୁ ପୁଣି ଫେରେଇ ଦେଲେ। ନିଶ୍ଚିତ ରୂପରେ ଏଇଭଳି ମହିଳାକୁ, ଗୋଟେ ନିରୀହ ଝିଅକୁ ଗୋଟେ ଜନପ୍ରତିନିଧି ବିରୋଧରେ ଯେତିକି ଅତ୍ୟାଚାର ହେଇଛି, ଅତ୍ୟାଚାର କେହି ସହିବ ନାହିଁ। ଏ ଅତ୍ୟାଚାର ଯେପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନାହିଁ, ଯେଉଁ ସ୍ତରକୁ ଯିବାକୁ ପଡ଼ିବ ଯିବା। ଯେଉଁମାନେ ଏଥିରେ ଇନଭଲ୍ଭ ସମସ୍ତଙ୍କର ଆରେଷ୍ଟ ଆମେ ଦାବି କରୁଛୁ।
ଲାଇଭ୍ ହବନି, ନେଟୱାର୍କ ପଳେଇବ, ଲାଇଭ୍ ହବନି।
Suspension.